କରି ଯେତେ ଭିକ୍ଷା ମାଗିଲେ ବି ସେ ମୋ ଯୋଗିଆଣୀର ଭେଟକୁ ପାଉନି। କିଛି ତାର ସନ୍ଥକ ଜାଣିଛୁ? ଆ ମଉସା କିଛି କହିପାରୁନାହାନ୍ତି। ଏ ମଉସା, ଏ ଯୋଗିଆଣୀ ଦି ଜଣ ଏଠିକି ଆସିଥିଲେ?
ହଁ, ଆସିଥିଲେ ତ।
ହଉ, ତାର କିଛି ରୂପ ଲକ୍ଷଣ କହୁଛି।
ହଁ, କୁହନ୍ତୁ କୁହନ୍ତୁ।
କହିଲେ ଆପଣ ଜାଣିଲେ କହିଦେବେ।
ହଁ। ହଁ, କହିଦେବି ଆଉ।
ଶୁଣନ୍ତୁ ପଣ୍ଡିତ ଜନମ ନାରୀର ରୂପ ଲକ୍ଷଣ। ପଣ୍ଡିତ ଜନମ ନାରୀର ରୂପ ଲକ୍ଷଣ। ପଣ୍ଡିତ କର ବନ୍ଦନ ବଦନ ପଣ୍ଡିତ ଜନ ହେ। ସରସେ କୁଞ୍ଜ ଦନ୍ତିଲ ମଉସା ଚାଲି ତାର ହଂସ ଗତି। ସରସେ କୁଞ୍ଜ ଦନ୍ତିଲ ମଉସା ଚାଲି ତାର ହଂସ ଗତି। ରୂପ ନାଲି ମନ୍ଦାର ମନ୍ଦାର କେ ମନୋହର। ଏପରେ ରୂପ ନାରୀର ପଣ୍ଡିତେ କହିଲେ ତୁମ୍ଭ ଆଗର। ଏପରି ରୂପ ତାଙ୍କର ପଣ୍ଡିତେ କହିଲେ ତୁମ୍ଭ ଆଗର। ଧ୍ୟାନେ ରଖିବ ଗିରଜା ଗିର ଧ୍ୟାଇ ଶଙ୍କର ହେ। ଏ ମଉସା।
ହଁ, ଆରେ ଯୋଗୀର ପୁଅ।
ଆଜ୍ଞା।
ଗୋଟେ ଗେଲେଇକିନି ଡାକିଲେ ତମ ଯୋଗିଆଣି କେତେବେଳେ ଆସିବ?
ଆଜ୍ଞା, ଡାକୁଛି।
ହଁ, ଗୋଟେ ଗେଲେଇକିନି ଡାକ।
ହଁ, ଡାକୁଛି ତ।
ପରା କଥା ଦେଇଥିଲ ତମେ, ସାତ ଜନ୍ମକୁ ସାଥୀ ହୋଇ ସାଙ୍ଗ ହେଇ ରହିବ। ଏ ଧନ, ଆରେ ତମେ କଣ ଗୋଟେ ଜନ୍ମ, ସାତ ଜନ୍ମ କଣ ମୋ ପାଖରେ ରହିବ? ତମେ ଗୋଟେ ଜନ୍ମ ବି ମୋ ପାଖରେ ରହିପାରିଲନି ନାଥ। ହେ ବୋଉ, ଉପରେ ଥାଇ ତୁ ଦେଖିଲ ବୋଉ ଟିକେ, ତୋ ଝିଅ ଆଜି କେମିତି ଅନାଥିନୀ ହେଇକି ଆଜି ଦୁନିଆ ଦାଣ୍ଡରେ, ଦୁନିଆ ଦାଣ୍ଡରେ ଆଜି ଯେ ହିନିମାନ ହଉଛି ଲୋ ବୋଉ, ତୋତେ ଆଉ କେବେ ବି କହିବିନି ଲୋ ବୋଉ। ବୋଉଲୋ, ମୁଁ ବୋହୂ ହେବିନି। ବୋଉଲୋ, ମୁଁ ବୋହୂ ହେବିନି। ହେ ମା ମଙ୍ଗଳା, ମୋ ନାତିକୁ ତୁ ଯୋଉଠି ରଖିଛି ଲୋ ମା,